ଆସନ୍ତୁ ଆଜି ଜାଣିବା ଏହି ଲୋକକଥାର ଅର୍ଥ। କଖାରୁ ଚୋରକୁ ମୁଣ୍ଡ କାଟ, କଖାରୁ ଚୋରକୁ ମୁଣ୍ଡ କାଟ। ଲଘୁ ଅପରାଧକୁ ଗୁରୁତର ଦଣ୍ଡ କ୍ଷେତ୍ରରେ ଏହି ରୂଢ଼ିକୁ ପ୍ରୟୋଗ କରାଯାଇଥାଏ। ଲୋକଗଳ୍ପ କହେ, ଗୋଟିଏ ରାଜ୍ୟରେ ଚାରିଜଣ ଚୋର ଚୋରି କରୁଥିବା ବେଳେ ରକ୍ଷୀମାନଙ୍କ ଦ୍ୱାରା ଧୃତ ହେଲେ। ରାଜା ସେମାନଙ୍କୁ ଶୂଳୀରେ ଚଢ଼ାଇବାକୁ ଆଦେଶ ଦେଲେ। ତିନି ଜଣ ଚୋର ଶୂଳୀରେ ବସିବା ପରେ ଚତୁର୍ଥ ଚୋରର ପାଳି ପଡ଼ିଲା। ସେ ଘାତକମାନଙ୍କୁ କହିଲା, ଘାତକଗଣ, ମୁଁ ଗୋଟିଏ ଭଲ ବିଦ୍ୟା ଜାଣେ। ମୁଁ ମରିଗଲେ ସେ ବିଦ୍ୟାଟି ଲୋପ ପାଇଯିବ। ରାଜା ମୋଠାରୁ ସେ ବିଦ୍ୟାଟି ଗ୍ରହଣ କରି ମୋତେ ଶୂଳୀରେ ବସାନ୍ତୁ। ତୁମ୍ଭେମାନେ ରାଜାଙ୍କୁ ଯାଇ ଏ ବିଷୟରେ କୁହ। ଘାତକମାନେ ତା କଥାରେ ବିଶ୍ୱାସ ନ କରି କହିଲେ, ଆରେ ଚୋର, ତୁ କି ବିଦ୍ୟା ଜାଣିଛୁ? ରାଜା ତୋ ପରି ଚୋରଠାରୁ କାହିଁକି ବିଦ୍ୟା ଶିଖିବେ? ତୁ ଶୂଳୀରୁ ଖସିବାକୁ ଗୋଟାଏ ପେଖନା କାଢ଼ୁଛୁ। ଚୋର କହିଲା, ଭାଇମାନେ, ମୁଁ ପେଖନା କାଢ଼ୁନାହିଁ। ରାଜା ମୋଠାରୁ ବିଦ୍ୟାଟି ଜାଣିଗଲା ପରେ ମୁଁ ଶୂଳୀ ପାଇବାକୁ ପ୍ରସ୍ତୁତ ଅଛି। ବରଂ ରାଜା ଏକଥା ଜାଣିଲେ ତୁମ୍ଭମାନଙ୍କ ଉପରେ ଖୁସି ହେବେ। ତାପରେ ଘାତକମାନେ ନିଜ ମଧ୍ୟରେ ଆଲୋଚନା କରି ରାଜାଙ୍କୁ ଖବର ଦେଲେ। ରାଜା ଶୂଳିଆ ପଦାକୁ ଆସି ଚୋରକୁ ପଚାରିଲେ, ଆରେ ଚୋର, ତୁ କି ବିଦ୍ୟା ଜାଣିଛୁ? ଚୋର କହିଲା, ମୁଁ ଗୋଟିଏ ଗୁପ୍ତ ବିଦ୍ୟା ଜାଣେ। ତାହା ସମସ୍ତଙ୍କ ସମ୍ମୁଖରେ କହିଲେ ପ୍ରଘଟ ହୋଇଯିବ। ମୁଁ ଆପଣଙ୍କୁ ତାହା ଏକାନ୍ତରେ କହିବି। ରାଜା କୌତୂହଳୀ ହୋଇ ଚୋରକୁ ରାଜବାଟୀକୁ ନେବାକୁ ହୁକୁମ ଦେଲେ। ସେଠାରେ ଏକ ଏକାନ୍ତ ସ୍ଥାନରେ ଚୋର କହିଲା, ମଣିମା, ମୁଁ ମୁକ୍ତାଚାଷ ଜାଣେ। ନିଭୃତ ସ୍ଥାନରେ ଗୋଟିଏ ମାଟିରେ ଉପଯୁକ୍ତ ଖତ ଦେଇ ପୂର୍ଣ୍ଣିମା ରାତ୍ରିରେ ଧଳା ସୋରିଷ ବୁଣାଯାଏ। ତା ଉପରେ ପ୍ରତିଦିନ ମନ୍ତ୍ରପାଣି ଛିଞ୍ଚାଯାଏ। ମୋତେ ସେ ମନ୍ତ୍ର ଜଣାଅଛି। 3 ମାସ ପରେ ଯେଉଁ ପୂର୍ଣ୍ଣିମା ପଡ଼ିବ, ସେହିଦିନ ସେହି ସୋରିଷ ଗଛରୁ ମୁକ୍ତା ଅମଳ ହେବ। ରାଜା କହିଲେ, ଆରେ ଚୋର, ତୋ କଥା ଯଦି ମିଛ ହୁଏ? ଚୋର କହିଲା, ମଣିମା, ମୁଁ ତ ବର୍ତ୍ତମାନ ଆପଣଙ୍କର ବନ୍ଦୀ। ମୁଁ ତ କୁଆଡ଼େ ପଳାଇ ଯାଉନାହିଁ। 3 ମାସ ପରେ ମୋ କଥା ମିଛ ପ୍ରମାଣିତ ହେଲେ ମୁଁ ପୁଣି ଶୂଳୀ ପାଇବି। ଏହାପରେ ରାଜା ଚୋରକୁ ମୁକ୍ତା ଚାଷ କରିବାକୁ ଅନୁମତି ଦେଲେ। ଚୋର ରାଜବାଟୀରେ ଉଦ୍ୟାନ ମଧ୍ୟରେ ଏକ ଗୋପନୀୟ ସ୍ଥାନରେ ଭୂମି ପରିଷ୍କାର କରି ତାକୁ ଚାଷ କଲା। ତାପରେ ସେଠାରେ ଉପଯୁକ୍ତ ଖତ ଦେଲା। ପୂର୍ଣ୍ଣିମା ଆସିଗଲା। ସେଦିନ ରାତ୍ରିରେ ଧଳା ସୋରିଷ ବୁଣା ହେବା କଥା। ଚୋର ରାଜାଙ୍କୁ କହିଲା, ମଣିମା, ଏଥର ମୋତେ ଗୋଟିଏ ବୁଣିବା ବାଲା ଦିଅନ୍ତୁ। ରାଜା କହିଲେ, ତୁ ନିଜେ ବୁଣ। ଚୋର କହିଲା, ମଣିମା, ସେଇଠି ଅସୁବିଧା ଅଛି। ମୁଁ ନିଜେ ବୁଣି ପାରିଥିଲେ ଚୋର ଚୋରି କରନ୍ତି କାହିଁକି? ମୁଁ ତ କେଉଁଠୁ ଧନୀ ହୋଇସାରନ୍ତିଣି। ଅସଲ କଥା ହେଉଛି, ଯିଏ କେବେହେଲେ ଚୋରି କରିନଥିବ, ସେଇ କେବଳ ଏ ମଞ୍ଜି ବୁଣି ପାରିବ। ନଚେତ୍ ମୁକ୍ତା ବଦଳରେ ଖାଲି ସୋରିଷ ଫଳିବ। ଆପଣ ନିଜେ ମଞ୍ଜି ବୁଣନ୍ତୁ। ରାଜା କହିଲେ, ମୁଁ ପିଲାବେଳେ ଜେଜେମାଙ୍କର ମୋଦକ ଚୋରି କରି ଖାଇଛି। ତେଣୁ ମୁଁ ବୁଣି ପାରିବି ନାହିଁ। ଚୋର କହିଲା, ତେବେ ମନ୍ତ୍ରୀ ବୁଣନ୍ତୁ। ମନ୍ତ୍ରୀ କହିଲେ, ମୋତେ ଆମ୍ବ ଖାଇବାକୁ ଭାରି ଭଲ ଲାଗେ। ମୁଁ ପିଲାବେଳେ ପର ବାଡ଼ିରୁ କେତେଥର ଆମ୍ବ ଚୋରି କରି ଖାଇଛି। ଚୋର କହିଲା, ତେବେ କୁଳପୁରୋହିତ ବୁଣନ୍ତୁ। କୁଳପୁରୋହିତ କହିଲେ, ମୁଁ ପିଲାବେଳେ ଥରେ ଜଣେ ପଣ୍ଡିତଙ୍କର ପୋଥି ଚୋରି କରିଥିଲି। ଚୋର ତାପରେ ଅନ୍ୟାନ୍ୟ ଉପପଦସ୍ଥ ରାଜକର୍ମଚାରୀଙ୍କୁ ବୀଜ ବପନ ନିମନ୍ତେ ଅନୁରୋଧ କଲେ। ପ୍ରତ୍ୟେକ କିଛି କିଛି ଚୋରି କରିଛନ୍ତି ବୋଲି କାର୍ଯ୍ୟ କରିବାକୁ ଅନିଚ୍ଛୁକ ହେଲେ। ତାପରେ ଚୋର କହିଲା, ମଣିମା, ସମସ୍ତେ ଯଦି ଚୋର, ମୁଁ ଏକାକୀ କାହିଁକି ଶୂଳୀରେ ଚଢ଼ିବି? ଚୋରର ଏକଥା ଶୁଣି ସମସ୍ତେ ହସି ଉଠିଲେ। ରାଜା ମଧ୍ୟ ହସି ଉଠିଲେ। ସେ କହିଲେ, ଆରେ ଚୋର, ତୁ ଗୋଟିଏ ଭଲ ବିଦ୍ୟା ଜାଣିଛୁ। ତା ହେଲା ଲୋକଙ୍କୁ ହସାଇ ପାରିବା। ସେହି ବିଦ୍ୟା ତୋଠାରୁ ମୁଁ ଶିଖିଲି। ତେଣୁ ତୋତେ ମୁକ୍ତି ଦିଆଗଲା। ଲୋକଗଳ୍ପର ଅଭିପ୍ରାୟ ହେଲା, ପ୍ରତ୍ୟେକ ନିଜ ଜ୍ଞାତସାରରେ ବା ଅଜ୍ଞାତସାରରେ ହେଉ ଚୋରି କରିଥାନ୍ତି। ଆଦୌ ଚୋରି କରିନଥିବା ଲୋକେ ବୋଧେ ଏ ଜଗତରେ ବିରଳ। କିଏ ଲଡ଼ୁ ଚୋରି କରେ, କିଏ କଖାରୁ ଚୋରି କରେ, କିଏ ଟଙ୍କା ସୁନା ଚୋରି କରେ, କିଏ ପାଠ ଚୋରି କରେ, କିଏ ବା ମନ ଚୋରି କରେ। ସବୁ ଚୋରି ସମପରିମାଣରେ ଦୋଷାବହ ନୁହେଁ। ଅନ୍ୟର କଷ୍ଟୋପାର୍ଜିତ ଧନ ଚୋରି କରିବା ନିଶ୍ଚିତ ଗୁରୁତର ଅପରାଧ। କାହାର ପିଲାପିଲିଙ୍କୁ ଚୋରି କରିବା ଆହୁରି ଗୁରୁତର ଅପରାଧ। କିନ୍ତୁ ପେଟ ବିକଳରେ ଗୋଟିଏ କାକୁଡ଼ି ବା କଖାରୁ ଚୋରି କରିବା ସେପରି ଗୁରୁତର ଦୋଷ ନୁହେଁ। ଚୋରି ପାଇଁ ଦଣ୍ଡ ବ୍ୟବସ୍ଥା ଅଛି। ଦୋଷର ପରିମାଣ ଅନୁସାରେ ଦଣ୍ଡର ପରିମାଣ ଅନୁରୂପୀ ହୁଏ। କିନ୍ତୁ କଖାରୁ ଚୋରକୁ ମୁଣ୍ଡକାଟ ଦେଇ ଭଣ୍ଡାର ଚୋରକୁ ଦିନେ ସଜା ଦେବା ଉପଯୁକ୍ତ ନୀତି ହୋଇ ନପାରେ। କିନ୍ତୁ ଅନେକତ୍ର ଦେଖାଯାଏ ଯେ କୋଟି କୋଟି ଟଙ୍କା ଚୋରି କରିଥିବା ବା ଦେଶର ସୈନ୍ୟବାହିନୀଙ୍କ ଗୁପ୍ତ ନକ୍ସା ଚୋରି କରି ଶତ୍ରୁ ଦେଶର ଗୁପ୍ତଚରଙ୍କୁ ଦେଇଥିବା ପ୍ରଭୃତି ଗୁରୁତର ଅପରାଧ କରିଥିବା ଚୋର ଖଲାସ ପାଇଯିବା ସ୍ଥଳେ ସାମାନ୍ୟ ରୁଟି ଚୋରି କରିଥିବା ଚୋର ଦଣ୍ଡ ଭୋଗେ।
ବଡ଼ବଡ଼ିଆମାନେ ଆଇନ ଫାଙ୍କ ଦେଇ ଖସିଯାଆନ୍ତି, କିନ୍ତୁ ଛୋଟ ଲୋକେ ଆଇନର ଜାଲରେ ଧରା ପଡ଼ନ୍ତି। ଏସବୁ କ୍ଷେତ୍ରରେ କଖାରୁ ଚୋରକୁ ମୁଣ୍ଡ କାଟ ବୋଲି ବ୍ୟଙ୍ଗରେ କୁହାଯାଇଥାଏ। ଆଇନ ଦୃଷ୍ଟିରେ ସମସ୍ତେ ସମାନ। ସମସ୍ତଙ୍କୁ ଏକା ନିକିତିରେ ତଉଲିବା ଉଚିତ। ମାତ୍ର ଆମ ଦେଶରେ କେବଳ ଏହା ବ୍ୟତିକ୍ରମ ଦେଖାଯାଉଛି। ଏହା ହେବା ଉଚିତ ନୁହେଁ। ଅନୁରୂପ ରୂଢ଼ି କାକୁଡ଼ି ଚୋରକୁ ମୁଣ୍ଡ କାଟ, ଅର୍ଥାତ୍ ଯିଏ କାକୁଡ଼ି ଚୋର କରିଛି ତାକୁ ବି ମୁଣ୍ଡ କାଟ ଦିଆଯାଉ, ସେଇଟା ଠିକ୍ ନୁହେଁ। କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଏହାର ଅର୍ଥ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତାଦ୍ୱାରା ମୋ ଭିଡ଼ିଓଟି ଆଗକୁ ବଢ଼ିପାରିବ। ଧନ୍ୟବାଦ।